ମମିଙ୍କର 2ଟା କିଡ଼ନୀ ଖରାପ। ମମିଙ୍କର ପଇସାରେ 2ଟା କିଡ଼ନୀ ଭଲ ହେଇଗଲେ ମୋତେ ଭଲ ଲାଗିବ। ମମିଙ୍କର 2ଟା କିଡ଼ନୀ ଭଲ ହେବା ଦରକାର। ଟିକେ ସାହାଯ୍ୟ କର। ଆପଣ ଚାହିଁଲେ ଆମେ ସୁସ୍ଥ।
ମୁଁ ପୁଣି ଆଗ ଭଳିଆ ବଞ୍ଚିବାକୁ ଚାହେଁ। ମୁଁ ଏତିକି ଅନୁରୋଧ କରୁଛି, ମୋତେ ଆଗ କିଛି ସାହାଯ୍ୟ କରନ୍ତୁ ଓଡ଼ିଶାବାସୀ।
ବର୍ତ୍ତମାନ ଆମେ ପହଞ୍ଚିଛୁ ବରମୁଣ୍ଡା ବିଡ଼ିଏ ଡୁପ୍ଲେକ୍ସରେ ଏବଂ ଗତ 5 ଦିନ ତଳେ ଆମ ଚ୍ୟାନେଲରେ ଏକ ନ୍ୟୁଜ୍ ପରିବେଷଣ କରିଥିଲୁ, ଯାହାକି ଥିଲେ କିଡ଼ନୀ ପେସେଣ୍ଟ, ଯାହାଙ୍କ ନାମ ଥିଲା ଚିନ୍ମୟୀ ଦାସ, ଯାହାଙ୍କ ବୟସ ମାତ୍ର 22 ବର୍ଷ। ଅତି ଅଳ୍ପ ବୟସରେ ସେ ନିଜର 2ଟି କିଡ଼ନୀ ତାଙ୍କର ନଷ୍ଟ ହୋଇଯାଇଛି ଏବଂ ଏଥିପାଇଁ ତାଙ୍କୁ ସହଯୋଗ ସହାୟତାର ହାତ ବଢ଼ାଇବା ପାଇଁ ସେ ଅନୁରୋଧ କରିଥିଲେ ଏବଂ ଆଜି ସହାୟତାର ହାତ ବଢ଼ାଇଛନ୍ତି ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ଯିଏ ହିରୋ ରାଜବୀର। ଆଜି ତାଙ୍କୁ ସହଯୋଗର ହାତ ବଢ଼ାଇ ଆଜି ତାଙ୍କ ଘରେ ଆସିକି ପହଞ୍ଚିଛନ୍ତି। ମୁଁ ମଧ୍ୟ ଆସିକି ଆଜି ଏଠି ପହଞ୍ଚିଛି। ବର୍ତ୍ତମାନ ଅଛନ୍ତି ଚିନ୍ମୟୀ ଦାସ, ତାଙ୍କ ସ୍ୱାମୀ ଅଛନ୍ତି ଭାସ୍କର ବାବୁ। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ଭାସ୍କର ବାବୁ, ଆପଣ ବର୍ତ୍ତମାନ ଯେଉଁଦିନ ଚିନ୍ମୟୀ ମ୍ୟାଡ଼ାମଙ୍କର କିଡ଼ନୀ ଖରାପ ହେଲା, ଆପଣ ଏହାରି ଭିତରେ 4 ମାସ ଗଡ଼ି ଯାଇଛି, ଆପଣ ଓଡ଼ିଶାବାସୀଙ୍କୁ କ'ଣ ସହଯୋଗ କରିବା ପାଇଁ ଅନୁରୋଧ କରୁଛନ୍ତି, କ'ଣ କହିବେ?
ଏତିକି କହିବି ଆଜ୍ଞା, ସମସ୍ତଙ୍କୁ ମୋର ନମସ୍କାର। ଏଇ ଭିତରେ ଆପଣଙ୍କର ଓଡ଼ିଶା ଭାସ୍କର ନ୍ୟୁଜ୍ ଚାଲିଲା ପରେ କିଛି ପଇସା ଆଗ ଅପେକ୍ଷା ବଢ଼ିଛି। ମୋର ଫୋନ୍ପେ ପେସେଣ୍ଟ ସବୁ ଷ୍ଟାଫ୍ କରିଛନ୍ତି। ଆଉ ଓଡ଼ିଶାବାସୀ ଲୋକମାନଙ୍କୁ ଆଉ ଥରେ ହାତ ଯୋଡ଼ିକି ଅନୁରୋଧ କରୁଛି, ଯେତିକି ପଇସା ହେଇଛି ହେଉନି, ଆଉ କିଛି କିଛି ପଇସା ଦେଲେ ମୋ ସ୍ତ୍ରୀକି ବଞ୍ଚେଇ ଦେବି।
କିଛି ଆଉ ଫୋନ୍ପେ ନମ୍ବର ଅଛି, ଆପଣ ଆଉ ଥରେ ଓଡ଼ିଶାବାସୀଙ୍କ ପାଇଁ କହିପାରିବେ?
ମୋ ଫୋନ୍ପେ ନମ୍ବର ହେଉଛି 9937466242। ଗୁଗୁଲ୍ ପେ ନମ୍ବର ବି ସେମ୍।
ବର୍ତ୍ତମାନ କିଡ଼ନୀର କିଛି ଆରେଞ୍ଜମେଣ୍ଟ ହେଲା କି? କିଡ଼ନୀ କିଏ ଦେବେ ସ୍ଥିର କଲେ?
କିଡ଼ନୀ ପାଇଁ ମା, ଶାଶୁ, ଶ୍ୱଶୁର ରେଡ଼ି ହେଇକି ଅଛନ୍ତି। ବର୍ତ୍ତମାନ ଆମର ଗୋଟେ ବ୍ଲଡ଼ ଗ୍ରୁପ୍ ଯାଇଛି, ସେ ଟେଷ୍ଟ ହେଇକି ମଙ୍ଗଳବାର ଆସିବ। ଆସିଲା ପରେ ମା ହଉ ଆଉ ଶାଶୁ ହଉ ଦେବେ। ଶ୍ୱଶୁରଙ୍କ ବ୍ଲଡ଼ ଯାଇଛି।
ବର୍ତ୍ତମାନ ଚିନ୍ମୟୀ ଦାସ ଯିଏକି ଆପଣଙ୍କ ସ୍ତ୍ରୀ ଅଛନ୍ତି ପାଖରେ ଏବଂ ବର୍ତ୍ତମାନ କେତେ ଥର ସପ୍ତାହକୁ ଡାୟାଲିସିସ୍ ଚାଲିଛି?
ଏବେ ସପ୍ତାହକୁ 2 ଥର ଚାଲିଛି, ମଙ୍ଗଳବାର, ଶନିବାର।
ଡକ୍ଟର କ'ଣ କହିଛନ୍ତି ଆଜ୍ଞା କି ଆଉ କେତେ ଦିନ ଭିତରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେବା ଜରୁରୀ ବୋଲି କହିଛନ୍ତି?
ଏଇ 3 ମାସ ଭିତରେ।
ତାହେଲେ ଆପଣଙ୍କୁ ଆଉ ଆଗାମୀ ଦିନରେ କ'ଣ ଆବଶ୍ୟକତା, ସହଯୋଗର କ'ଣ ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି?
ସହଯୋଗର ହାତ ମୁଠା ନିହାତି ଦରକାର ଆଜ୍ଞା ମ୍ୟାଡ଼ାମ୍। ପାରୁନି ଆଉ, ବହୁତ ପଇସା ଖର୍ଚ୍ଚ ହେବ ଡକ୍ଟର କହିଛନ୍ତି। ଏବେ ଯେତିକି ପଇସା ହେଇଛି ହେବନି।
ନିହାତି ବର୍ତ୍ତମାନ ଆମ ପାଖରେ ତାଙ୍କ ସ୍ତ୍ରୀ ଅଛନ୍ତି, ଭାସ୍କର ବାବୁଙ୍କ ସ୍ତ୍ରୀ ଅଛନ୍ତି ଚିନ୍ମୟୀ ଦାସ। ଆସନ୍ତୁ ତାଙ୍କ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଏହାରି ଭିତରେ 4 ମାସ ହେଇଯାଇଛି ଏବଂ ଆପଣ ବର୍ତ୍ତମାନ କେମିତି ଅନୁଭବ କରୁଛନ୍ତି? ଆପଣଙ୍କ ଦେହ ଏବେ କେମିତି ଲାଗୁଛି?
ଆଗ ଅପେକ୍ଷା ତ ବହୁତ ୱିକ୍ ଲାଗୁଛି। ଡାୟାଲିସିସ୍ ହେଇକି ଆସିଲେ ବହୁତ ୱିକ୍ ଲାଗୁଛି।
ଆଜ୍ଞା, ଯେହେତୁ ସପ୍ତାହକୁ ଆପଣଙ୍କୁ 2 ଥର ଡାୟାଲିସିସ୍ ହେବାକୁ ପଡ଼ୁଛି, ବର୍ତ୍ତମାନ ଆପଣ ଏଥିପାଇଁ କିଛି ମେଡ଼ିସିନ ଖାଉଛନ୍ତି କି?
ବହୁତ ମେଡ଼ିସିନ ଖାଉଛି।
ଆଚ୍ଛା, ଆପଣଙ୍କୁ ତ ବହୁତ କିଛି ରେଷ୍ଟ୍ରିକ୍ସନ୍ ଥିବ, ଖାଇବା ପିଇବା ଏଗୁଡ଼ା ସବୁ ଆପଣଙ୍କୁ ମାନିବାକୁ ପଡ଼ୁଥିବ। ବର୍ତ୍ତମାନ ଏବେ ଆପଣ ସପ୍ତାହକୁ କେତୋଟି ଡାୟାଲିସିସ୍ ହେଉଛନ୍ତି ଏବଂ ଡାୟାଲିସିସ୍ ହେଲା ପରେ ଆପଣଙ୍କୁ ଟିକେ ସୁସ୍ଥତା ଅନୁଭବ ହେଉଛି କି?
ସପ୍ତାହକୁ ତ 2 ଥର ଡାୟାଲିସିସ୍ ହେଉଛି, ଡାକ୍ତର କହୁଥିଲେ 3 ଥର ହେବାକୁ, କିନ୍ତୁ ବହୁତ ୱିକ୍ ଲାଗୁଛି। ଆସିଲା ପରେ ବାନ୍ତି ହେଉଛି ଆଉ ଧଇଁ ସଇଁ ଲାଗୁଛି ଆଉ ସବୁ ଲାଗୁଛି।
ଆପଣଙ୍କର ପ୍ରଥମେ କ'ଣ ପ୍ରଥମେ ସିମ୍ପଟମ୍ ଦେଖାଯାଇଥିଲା କି ଆପଣ ଜାଣିଲେ କି ମୋର କିଡ଼ନୀଟା ଖରାପ ହେଲା, କି ଆପଣଙ୍କ ଭିତରେ କ'ଣ କୌଣସି ଲକ୍ଷଣ ଦେଖାଯାଇଥିଲା?
ନାଇଁ, ସିମ୍ପଟମ୍ କିଛି ଦେଖେଇନି। ମୁଁ ଗାଁକୁ ଯାଇଥିଲି। ଗାଁକୁ ଆସିଲା ପରେ ସଡ଼ନ୍ ମୋ ଛାତି ପେନ୍ ହେଲା, ମୁଣ୍ଡ ପେନ୍ ହେଲା, ତାପରେ ବାନ୍ତି ହେଲା ଗୋଟେ ରାତି। ଅଲ୍ଟ୍ରାସାଉଣ୍ଡ କଲା ପରେ ସେ ସାର୍ କହିଲେ ଯେ 2ଟା କିଡ଼ନୀ ଅଲରେଡ଼ି ଫେଲ୍ ହେଇଯାଇଛି। ସିମ୍ପଟମ୍ କିଛି ଆଗରୁ ଦେଖେଇନି।
ତ ଆପଣ ବର୍ତ୍ତମାନ ଓଡ଼ିଶାବାସୀଙ୍କ ଠାରୁ କ'ଣ ସାହାଯ୍ୟ ସହଯୋଗର ଆବଶ୍ୟକତା ଲୋଡ଼ୁଛନ୍ତି?
ମୁଁ ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କଲେ ମୋ ପୁଅ ମୁହଁରେ ମୁଁ ପୁଣି ହସ ଫେରି ପାଇବି।
ନିଶ୍ଚିତ।
ମୁଁ ପୁଣି ଆଗ ଭଳିଆ ବଞ୍ଚିବାକୁ ଚାହେଁ। ମୁଁ ଏତିକି ଅନୁରୋଧ କରୁଛି, ମୋତେ ଆଗ କିଛି ସାହାଯ୍ୟ କରନ୍ତୁ ଓଡ଼ିଶାବାସୀ।
ନିହାତି ମ୍ୟାଡ଼ାମ୍, ଆପଣ ନିହାତି, ଆମେ ବି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବୁ ଆପଣ ଅତି ଶୀଘ୍ର ଆପଣ ସୁସ୍ଥ ହେଇଯିବେ ନିଶ୍ଚିତ। ଟିକେ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ନିହାତି ପଡ଼ିବ। ଆଉ ବର୍ତ୍ତମାନ ତାଙ୍କ ପାଖେ ଆମ ପାଖରେ ଅଛନ୍ତି ତାଙ୍କ ଶାଶୁ ଅଛନ୍ତି। କ'ଣ କହିବେ, କିଡ଼ନୀ ବୋହୂଙ୍କ ପାଇଁ ଠିକ୍ ହେଲା କି?
ଠିକ୍ ହେଲା। ଦେବି, ନହେଲେ ସମୁଦି ଆଣିଦେବେ। ଠିକ୍ ହେଇଛି।
ବର୍ତ୍ତମାନ ଏବେ ଆପଣଙ୍କ ବୋହୂଙ୍କର ଆପଣଙ୍କୁ କ'ଣ କ'ଣ, ତ ବୋହୂଙ୍କୁ କ'ଣ ସାହାଯ୍ୟ କରିବାକୁ ପଡ଼ୁଛି?
ହଁ, ପଇସା ସାହାଯ୍ୟ ପଡ଼ୁଛି। ଓଡ଼ିଶାବାସୀକି ମୁଁ ହାତ ଯୋଡ଼ିକି କହୁଛି, କିଛି କିଛି ସାହାଯ୍ୟ କଲେ ବୋହୂର କିଡ଼ନୀ ଦୁଇଟା ଲଗା ହେବ, ବୋହୂ କେମିତି ସୁସ୍ଥ ହେଇଯାଉ। ନାତିଟି ମୋର ଛୋଟିଆଟିଏ, ତାର ଭବିଷ୍ୟତ ପଡ଼ିଛି, ପିଲା ବୟସ, ତାକୁ କେମିତି ଭଲ ହେଇଯାଉ।
କିଛି ଲୋକ ଆପଣଙ୍କୁ ସାହାଯ୍ୟ କରିବାକୁ ଆଗରୁ ଆସିଥିଲେ କି ଏଇ 5 ଦିନ ନ୍ୟୁଜ୍ ପରିବେଷଣ ହେଲା ପରେ?
ହଁ, କିଛି ସାହାଯ୍ୟ କରିଛନ୍ତି। ଆଉ କିଛି ସାହାଯ୍ୟ କଲେ ହେଇଯିବ କାମଟା ଆଉ।
ବର୍ତ୍ତମାନ ବି ଆପଣଙ୍କ ଘରେ ଆସିକି ପହଞ୍ଚିଛନ୍ତି ଆମ ଅଲିଉଡ଼ର ହିରୋ ଯେ ରାଜବୀର, କ'ଣ ଦେଖୁଛନ୍ତି ଏ ଘଟଣାକୁ?
ହଁ, ଦେଖୁଛନ୍ତି ଆଉ ସାହାଯ୍ୟ କରିଛନ୍ତି। ଆଉ ସାହାଯ୍ୟ କେତେ କଲେ ଟିକେ ଭଲ ହେଇଯାଆନ୍ତା ଆଉ।
ନିହାତି ଆପଣ ଶୁଣୁଥିଲେ ଚିନ୍ମୟୀଙ୍କ ଶାଶୁଙ୍କ ପ୍ରତିକ୍ରିୟା। ସେ ତାଙ୍କ ପାଇଁ ତ କିଡ଼ନୀ ଅଲରେଡ଼ି ଠିକ୍ ହେଇଯାଇଛି। ଆଉ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଯିଏ ସହଯୋଗର ହାତ ବଢ଼େଇଛନ୍ତି, ତାଙ୍କ ଘରେ ଆସିକି ପହଞ୍ଚିଛନ୍ତି, ସେ ହେଉଛନ୍ତି ରାଜବୀର। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଆଜି ଚିନ୍ମୟୀଙ୍କ ଦୁଃଖ ବୁଝିପାରି ଆଜି ଏଠିକି ଆସିଛନ୍ତି ଏବଂ ଆପଣ କ'ଣ କହିବାକୁ ଚାହିଁବେ?
ନମସ୍କାର, ମୁଁ ରାଜବୀର, ଜଣେ ସାଧାରଣ ମଣିଷ, ସୋସିଆଲ ୱାର୍କର ଆଣ୍ଡ ଆକ୍ଟର। ମାନବ ସେବା ହିଁ ମାଧବଙ୍କ ସେବା, ଏଇ ମନ୍ତ୍ରକୁ ମୁଁ ଅସ୍ତ୍ର ଭାବେ, ମୂଳ ମନ୍ତ୍ର ଭାବେ ଆଖି ଆଗରେ ରଖି ମୁଁ 11 ବର୍ଷ ହେଲା ଅସହାୟ ଲୋକମାନଙ୍କର ସେବା କରି ଆସିଛି। ରିସେଣ୍ଟଲି ମୁଁ 2 ଡେଜ୍ ହବ ଗୋଟେ ନ୍ୟୁଜ୍ ପାଇଲି ଯେ ଭାସ୍କର ବାବୁଙ୍କର ପତ୍ନୀଙ୍କ ଦେହ ଖରାପ, ତାଙ୍କର ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ମୁଁ କାଲି ମୋ ଅଫିସକୁ ଡକେଇଥିଲି। ତ ତାଙ୍କ ସାଙ୍ଗରେ ଯେତେବେଳେ ଡିସ୍କସନ୍ କଲି, ତାଙ୍କର ମାସିକ ଦରମା ହେଉଛି ମାତ୍ର 8,000 ଟଙ୍କା। 8,000 ଟଙ୍କାରେ ତାଙ୍କର ପରିବାର ସେ ପୋଷନ୍ତି। ତ ଏବେ ତାଙ୍କର ଯେତେବେଳେ ସେ ଡକ୍ଟର ପାଖକୁ ନେଇକି ଗଲେ ତାଙ୍କ ପତ୍ନୀକୁ, ସଡ଼ନ୍ ଡକ୍ଟର କହିଲେ ଯେ ତାଙ୍କର ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ତ ଆପଣମାନେ ଦେଖନ୍ତୁ ଆଜ୍ଞା, 8,000 ଟଙ୍କା ଦରମା ପାଇକି ତାଙ୍କ ପତ୍ନୀକୁ ସେ କେମିତି ଭଲ କରିବେ? ଛୋଟିଆ ପିଲାଟିଏ, ବହୁତ ଅସୁବିଧାରେ ସିଏ ଚଳୁଛନ୍ତି। ତ ଆପଣମାନଙ୍କୁ ମୁଁ ବିନମ୍ର ଭାବରେ ଅନୁରୋଧ କରୁଛି, ଆପଣମାନେ ତାକୁ ସହଯୋଗ କରନ୍ତୁ। ତାଙ୍କର ଆଟଲିଷ୍ଟ ତା ପିଲାଟିର ମାଆଟାକୁ କେମିତି ବଞ୍ଚେଇ ଦିଅନ୍ତୁ ପ୍ଲିଜ୍। ମୁଁ ଏଗେନ୍ ରିକ୍ୱେଷ୍ଟ କରୁଛି। ଆଉ ଏତେ ଖୁସି ଲାଗୁଛି, ଏ ସୋସିଆଲ ମିଡ଼ିଆ, ଏ ଭାସ୍କର ମିଡ଼ିଆ ଜରିଆରେ ଯେତିକି ବି ଭାଇରାଲ ହେଇଛି, ତ କିଛି କିଛି ଲୋକ ହେଲ୍ପ କରିଛନ୍ତି। ତ ମୁଁ ଆଜି ନିଜକୁ ଗର୍ବିତ ଭାବୁଛି ଯେ ଆମ ଓଡ଼ିଶାରେ ଯେ ଭଗବାନ ମାନେ ଅଛନ୍ତି। କାରଣ ଆମେ ମନ୍ଦିର ଯାଇକି ଏତେ ଏତେ ଟଙ୍କାର ମାନେ ଭୋଗ ଚଢ଼ଉଛେ, ଏତେ ଏତେ ଟଙ୍କାର ହୋମ କରୁଛେ, ଯେ ଭଗବାନ ଯିଏ ସମଗ୍ର ବିଶ୍ୱ ଭଗବାନଙ୍କର, ତାକୁ ଆମେ କ'ଣ ଦେଇକି ଇଏ କରିବା? ପ୍ରକୃତ ଭଗବାନ ହେଲେ ଏ ଅସହାୟ ଲୋକ। ଯାହା ହଉ, ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଏ ଅସହାୟ ଲୋକଟିକୁ ହେଲ୍ପ କରନ୍ତୁ। ଜୟ ମାତା ଦି।
ଆଜି ଆପଣ କ'ଣ କ'ଣ ନେଇକି ଆଜି ଏଠିକି ପହଞ୍ଚିଛନ୍ତି?
ମ୍ୟାଡ଼ାମ୍, ସେଇଟା ତ ମୁଁ ଆଜି ପର୍ଯ୍ୟନ୍ତ 11 ବର୍ଷ ହେଲା ମୁଁ ଅସହାୟ ଲୋକମାନଙ୍କୁ ସେବା କରି ଆସିଛି। କିନ୍ତୁ କ'ଣ ଦେଇଛି କ'ଣ ନାହିଁ ସେ ଉପରବାଲା ହିଁ ଜାଣେ। କିନ୍ତୁ ମୁଁ ସେଇଟା କିଛି କହିବାକୁ ଚାହୁଁନି। କିନ୍ତୁ ମୁଁ ବାଧ୍ୟ ହେଇକି ମୁଁ ଏଇ ଜିନିଷ ମୁଁ ଗୋଟେ ମେସେଜ୍ ଦେବାକୁ ଚାହୁଁଛି ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ, ଆପଣମାନେ ନିହାତି ଭାବରେ ହେଲ୍ପ କରନ୍ତୁ। ଦେଖନ୍ତୁ, ଛୋଟିଆ ପିଲାଟିଏ, ସେ ଡହଳ ବିକଳ ହେଉଛି ତା ମାଆର ସ୍ନେହ ପାଇଁ, କିନ୍ତୁ ମା ବହୁତ କଷ୍ଟରେ ଜୀବନ ବିତାଉଛି। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ହେଲ୍ପ କରନ୍ତୁ।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଠି ଚିନ୍ମୟୀ ଦାସ ଏବଂ ତାଙ୍କର କୁନି ପୁଅ ସାଇ କିରଣ, ଯିଏକି ଦେଖିପାରୁଥିବେ ବହୁତ ଛୋଟ ଅଛନ୍ତି ଏବଂ ତାଙ୍କ ସ୍ୱାମୀ ମଧ୍ୟ, ଶାଶୁ ମଧ୍ୟ ଅଛନ୍ତି। ଆପଣଙ୍କ ଗୋଟିଏ ସାହାଯ୍ୟ, ଆପଣଙ୍କର ଗୋଟିଏ ଟଙ୍କା ମଧ୍ୟ ବହୁତ ଚିନ୍ମୟୀ ଦାସକୁ ନିହାତି ସାହାଯ୍ୟ କରିପାରିବ ଏବଂ ଆପଣଙ୍କ ସାହାଯ୍ୟ ସହଯୋଗ ହିଁ ତାଙ୍କୁ ଆଗାମୀ ଦିନରେ ବଞ୍ଚିବା ପାଇଁ ଗୋଟେ ନୂଆ ରାସ୍ତା ଦେଖେଇବ। ତ ନିହାତି ତଳେ ତ ଫୋନ୍, ସେ ଫୋନ୍ ନମ୍ବର ଦେଇଛନ୍ତି, ଫୋନ୍ପେ ଆପଣ କରିପାରିବେ। ନିହାତି ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ସେ ଗୋଟେ ସୁନ୍ଦର ଜୀବନ, ସୁସ୍ଥ ଜୀବନ ବଞ୍ଚନ୍ତୁ। ଆଉ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁଟୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।